ପୁରୀରେ ଏନ୍ଏସ୍ଜିର ସ୍ବତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏନ୍ଏସ୍ଜିର ଟିମ୍ ପହଞ୍ଚିବା ବେଳେ ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଗତକାଲି ଏହି ଟିମ୍ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଏନ୍ଏସ୍ଜିର ଗସ୍ତ ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଅନେକ ଗୁରୁତ୍ୱ ବହନ କରୁଛି। ଜିଲ୍ଲା ଓ ରାଜ୍ୟ ପୋଲିସ ପ୍ରଶାସନ ଏନ୍ଏସ୍ଜି ଟିମ୍କୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଜିଲ୍ଲା ପୋଲିସ ପ୍ରଶାସନ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଏସ୍ପି କହିଛନ୍ତି।
ଆଉ ଆମର ଶ୍ରୀମନ୍ଦିର ସୁରକ୍ଷା ଉପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ କରିକି ଡିଟେଲ ରିପୋର୍ଟ ଦେଖିବୁ କଣ କୋଉଠି। ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର ଇନଡୋର ସବୁ ଜିନିଷ ଆଉ ଡିଷ୍ଟାନ୍ସ ଯଦି କିଛି ଅସୁବିଧା ଥାଏ, ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ।
ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏନ୍ଏସ୍ଜି ଟିମ୍ ସୁରକ୍ଷା ବ୍ୟବସ୍ଥା ନେଇ ରୁଟିନ୍ ଯାଞ୍ଚ କରିଥାଏ। ଚଳିତ ବର୍ଷ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଉଛି। ପୁରୀ ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହୋଇଥିବା ବେଳେ ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଏନ୍ଏସ୍ଜି ଟିମ୍ ପୁରୀରେ ଅଛନ୍ତି। ରଥଯାତ୍ରାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଭକ୍ତ, ପର୍ଯ୍ୟଟକ, ସାଧାରଣ ଜନତା ଓ ଭିଭିଆଇପିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏନ୍ଏସ୍ଜି ଟିମ୍ ପକ୍ଷରୁ ଏହି ଯାଞ୍ଚ କରାଯାଇଛି। ଏନ୍ଏସ୍ଜି ପକ୍ଷରୁ ଆଜି ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟେକଟି ଦିଗକୁ ନେଇ ଯାଞ୍ଚ କରିଛନ୍ତି। ଏନ୍ଏସ୍ଜି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟ ଶ୍ରୀମନ୍ଦିର ବାହ୍ୟ ଓ ଅନ୍ତଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ତତ୍ସଂଲଗ୍ନ ସାହିଗୁଡ଼ିକର କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ଥିଲା, ପୁରୀକୁ ପ୍ରବେଶ ପଥ, ଶ୍ରୀମନ୍ଦିର ଭିତର ଓ ବାହାର ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ଶ୍ରୀମନ୍ଦିର ଅନ୍ତଃ ବାହ୍ୟ ପରିକ୍ରମା ମାର୍ଗରେ ସାଧାରଣ ଦିନ ଓ ରଥଯାତ୍ରା ସମୟରେ କେତେ ଲୋକ ରୁଣ୍ଡ ହୋଇଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ସେ ସବୁର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏହି ଟିମ୍। ତେବେ ସଂଯୋଗବଶତଃ ଆସନ୍ତାକାଲି ଅପରାହ୍ନ 4ଟାରେ ସିଭିଲ ଡିଫେନ୍ସ ପକ୍ଷରୁ ମକ୍ ଡ୍ରିଲ୍ ପୁରୀରେ ହେବାକୁ ଥିବା ବେଳେ ଏନ୍ଏସ୍ଜିଙ୍କ ଏଥିରେ ସାମିଲ ପାଇଁ ଆଲୋଚନା କରାଯିବ। ସେମାନଙ୍କ ସ୍ୱତନ୍ତ୍ର ଅଭ୍ୟାସ ଥିବାରୁ ସେମାନେ ଏଥିରେ ସାମିଲ ହେବେ କି ନାହିଁ, ତାହା ସେମାନଙ୍କ ଉପରେ ନିର୍ଭର କରେ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।